ରାକ୍ଷସର ଖାଇବୁ ତ ସାଙ୍ଗରେ କିଏ କମ୍ପିଟିସନ୍ କରିବ? ଜୟ ଚିକେନ୍ ସେଟା ହେଲା ନା ଖାଇଲେ ରଖିଦେଲୁ ତଳେ। ସୋ ହେ ଗାଇସ୍, ସ୍ୱାଗତ କରୁଛୁ ତୁମମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ର। ତ ଏଇଟା ତ ଭ୍ଲଗ୍ କିଛି ନୁହେଁ, ଏଇଟା ହେଉଛି ଆମର ଫୁଡ଼୍ ବ୍ଲଗ୍। ଫୁଡ଼୍ ବ୍ଲଗ୍ ବହୁତ ଦିନ ହେଲାଣି ଚ୍ୟାନେଲରେ ଆସିନଥିଲା। ତ ଆମେ ଭାବିଲେ ପଛ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କି ମୁଁ କହିଥିଲି ଯେଉଁ ଫୁଡ଼୍ ବ୍ଲଗ୍ କରିବା ଆମେ। ତ ଫାଇନାଲି ଆମର ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବହୁତ ରାତି ହେଲାଣି, ଭୋକ ବି ପ୍ରବଳ ଲାଗିଲାଣି।
ବହୁତ ଜୋର ଭୋକ ଲାଗିଲାଣି।
କାହିଁକିନା କାମ କରି କରି ଏଇଟା ସବୁ ବାହାରୁ ବି ଅଣା ହେଇନି, ସବୁ ଘରେ ବନା ହେଇଛି ଏଗୁଡ଼ା ସବୁ। ତ କାମ କରି କରି ଅବସ୍ଥା ଖରାପ ହେଲାଣି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭୋକିଲା ଭଳିଆ ପୁରା ରାମ୍ପିକି ଖାଇଦେବା ହେଲା। ତ ଚାଲନ୍ତୁ।
Let's get started.
ଚାଲ, ଫାର୍ଷ୍ଟ ଆମେ କୋଲ୍ଡ ଡ୍ରିଙ୍କସଟାକୁ ଟିକେ ଢାଳିଦେବା। ଦିଦି ତ ନେଇ ସାରିଲାଣି, ମୁଁ ନେଇଯାଏ ଟିକେ ଆଉ। ପଡ଼ିଲା ପଡ଼ିଲା।
ଦେଖିକି ନା।
ବାସ୍।
ତ ବହୁତ ଜୋର ଭୋକ ଲାଗିଲାଣି। ଚାଲ।
ଆଉ ଏଇଠି ରହିଲା ଆମର ଚିକେନ କଷା, ଆଉ ଏଇଟା ରହିଲା ଆମର କ'ଣ କଚ୍ଛା।
କଣ କଚ୍ଛା? କଣ କଚ୍ଛା?
ସରି, ଲଚ୍ଛା।
ଲଚ୍ଛା ପରାଠା।
ଓକେ, ଆଉ ଏଇଠି ରହିଲା ଟିକେ ସାଲାଡ଼, ସାଲାଡ଼ ଟିକେ ରହିଲା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ନେ।
ଚ୍ୟାଲେଞ୍ଜ କ'ଣ ରଖିବୁ?
ଚ୍ୟାଲେଞ୍ଜ କିଛି ନାହିଁ, ଏମିତି ତୁ ନର୍ମାଲ ଖା, ଭୋକ ଲାଗିଲାଣି ପ୍ରବଳ। ତୁ ଚ୍ୟାଲେଞ୍ଜ କଥା ଖାଇକି କହିବି।
ଖାଇ କହ କେର ଟେଷ୍ଟ ହେଇଛି।
ଆଉ ଦିଦି ରାନ୍ଧିଛି ସବୁଗୁଡ଼ା।
ଗୋଟେ ଫ୍ୟୁଚରରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି।
ଠିକ୍ ଅଛି, ଟିକେ ଖାଲି ଗରମ ଛାଡ଼ିଯାଇଛି, କାହିଁକିନା ଆମର ସେଟଅପ୍ କରତେ କରତେ ଟିକେ ଟାଇମ୍ ଲାଗିଗଲା ଆମକୁ।
ଚ୍ୟାଲେଞ୍ଜ କିଛି ନ ରହିଲା ବେଳକୁ ଭଲ ଲାଗୁନି। ଏଇ ଗୋଟେ ପଟଟା ସାରିଦେ, ତାପରେ ଗୋଟେ ପଟଟା ତୋର, ଗୋଟେ ପଟଟା ମୋର, କିଏ ଆଗେ ସରିଛି। ମତେ ଚ୍ୟାଲେଞ୍ଜ ଟିକେ ଭଲ ଲାଗେ, ଏମିତି ନର୍ମାଲ ଭଲ ଲାଗୁନି।
ଓକେ।
ମୁଁ ତ ନିଜେ ଚ୍ୟାଲେଞ୍ଜ କରିବାକୁ ମୋ ଦାନ୍ତ କଥା।
କଇଁଆ ମଞ୍ଜି ଖାଇ ଖାଇକା ଦିନ ସାରା ଦାନ୍ତ କଥା।
ଦାନ୍ତ କଥା ପୁରା।
କାହାକୁ କଇଁଆ ମଞ୍ଜି ବଢ଼ିଆ ଲାଗେ, ସେ କମେଣ୍ଟ କରିକି ଜଣେଇ ଦିଅ। ଆମ ଘରକୁ ପଳେଇ ଆସିବ, ସାଙ୍ଗରେ ମିଶିକି ଖାଇବା।
ଷ୍ଟାର୍ଟ ହବ ଘିଟି ସାର୍ ଜଲ୍ଦି।
ପକଡ଼।
ଏଇଟା ରହିଲା ମୋ ପରାଠା, ସେଟା ତାର। 1, 2, 3, start.
ପୁରା ଭାଇ, ମୋର ସରିନି। कोई बात नहीं, ठीक है।
Ready, 1, 2, 3, start.
खप
ଯିଏ ଯାହାର ଆଗେ ସରିଲା, ତା ବାଁ ହାତଟା ଫାଙ୍କା ପଡ଼ିଯିବ, ଗାଲପାଟିଆ ଗୋଟେ ଖାଇବ ସିଏ।
ए, ये तो गलत है ना।
ବିନା ଚ୍ୟାଲେଞ୍ଜ ଭଲ ଲାଗୁନି।
ଏବେ ଟେକ୍ନିକ୍ ପକଉଛୁ, ପ୍ଲାନ୍ ପକଉଛୁ, ମତେ ହସେଇବ ଦେଇ ନିଜେ ଖାଇଦେଇକି ପଳେଇବ। ବହୁତ ଚାଲାକ, ବହୁତ ଚାଲାକ, ବହୁତ ଚାଲାକ। ସରିଗଲାଣି କି?
ଚ୍ୟାଲେଞ୍ଜ ଉପରେ ହେଲେ ମୁଁ ମାନେ ଚ୍ୟାଲେଞ୍ଜ ମୁଁ ଦେଲେ ମୋ ଦାନ୍ତ କଥା।
ଆহ।
ଶୋଇଲା। ସେଟା ହେଲା ନା ଖାଇଲା, ରଖିଦେଲୁ ତଳେ ଫଟ୍। ତ ଗାଇସ୍, ଚ୍ୟାଲେଞ୍ଜ ଜିତିଗଲା, ମୁଁ ହାରିଗନି।
ସବୁବେଳେ ଇଏ ହାରେ, ଏଇଟା ନୂଆ କଥା କିଛି ନୁହେଁ। ଆପଣ ବ୍ଲଗରେ ସବୁ ମାନେ ଭିଡ଼ିଓରେ ଦେଖିଥିବେ। ସବୁରେ ଇଏ ହାରେ, ଗୋଟେରେ ଜିତିଗଲା, ସେଟା ମୁଁ ଜାଣିକି ତାକୁ ଜିତେଇ।
ଓ ହୋ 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 ହୋ, ତୁ ରାକ୍ଷସର ଖାଇବୁ ତ ସାଙ୍ଗରେ କିଏ କମ୍ପିଟିସନ କରିବ?
Panda, panda. I got broads in Atlanta. Just to lean the family. Credit cards and the scammers. Hitting the licks in the van. Legacies.
ଗଜବ ବେଇଜ୍ଜତି। ସେଟା ରାକ୍ଷସ କୁହାଯାଏନି, ସେଟା ଚ୍ୟାଲେଞ୍ଜିଂ ମୋଡ କୁହାଯାଏ, ଯେଟା କି ତୁ ଛୋଟ ଛୁଆ ଜାଣିନୁ।
Control. Control.
ମୁଁ ଏକ୍ସଟ୍ରା ରଖିଛି ଆହୁରି ତଳେ। ଗରମ ମାନେ ଛାଡ଼ିଯିବ ନା, ଗରମ ଗରମ ଯେମିତି ଖାଇବୁ। ଦେଖ, ଏଟା କେତେ ଗରମ ଅଛି। ଏଟା ମଜା ଲାଗିବ ଖାଇତେ, ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ଥଣ୍ଡା ପଡ଼ିଗଲେ ଟେଷ୍ଟ ମାନେ ଗରମ ଗରମ ଖାଇବୁ ପୁରା ବଟର ବାଲା।
ଆପଣମାନଙ୍କୁ ଆଉ ସବୁ କି କି ବ୍ଲଗ୍ ଦରକାର, ମାନେ ଫୁଡ଼୍ ବ୍ଲଗ୍, ମାନେ କ'ଣ ଆମେ ଖାଇବା କି ବାଲେଶ୍ୱରରେ ଯେଉଁଠି ବି ଜାଗା, ଭଲ ଜାଗା ଅଛି ଖାଇବା ଜାଗା, ଆପଣ କମେଣ୍ଟ କରନ୍ତୁ। ଆମେ ଟ୍ରାଏ କରିବା ଯାଇକି ସେଠି କଭର୍ କରିବା ପାଇଁ। ଦେଖିବା ସେଠିକାର ଖାଇବା କେମିତି କ'ଣ, ଆଉ ରିଭ୍ୟୁ ବି ଆପଣମାନଙ୍କୁ ଦେବା। କମେଣ୍ଟ କରିକି ନିହାତି ଜଣେଇଦେବେ। ଆଉ ନାଇଁ ସବୁ ଆମେ ତ ପ୍ରାୟ ଖାଇଛେ, ଦେଖିବା।
ଆଉଟ୍ ଅଫ୍ ଟାଉନ୍ କହିଲେ ଥୋଡ଼ି ନା ଯାଇପାରିବା।
ହଁ।
ଏଇ ଟାଉନ୍ ଭିତରେ।
ବାଲେଶ୍ୱର ଭିତରେ।
ବାଲେଶ୍ୱର ଭିତରେ ନୁହେଁ।
ହଁ।
ବାଲେଶ୍ୱର ଟାଉନ୍ ଭିତରେ। ଡିଷ୍ଟ୍ରିକ୍ଟଟା ହିଁ ତ ଯିବ ବାଲେଶ୍ୱର ଭିତରେ।
ମୋ ପେଟ ପୁରିଗଲାଣି।
ପେଟ ପୁରିଗଲାଣି। ଦିନ ଯେତିକି ଗରମ କରୁଛି ନା, ପୁରା ଅଲଗା ପ୍ରକାର ଗରମ କରୁଛି।
ଆଉ ଗୋଟେ କଥା, ରାତିରେ ବେଶୀ ଖାଇ ହୁଏନି।
ହଁ, କୁହନ୍ତି
ଦିପହରେ କି ସନ୍ଧ୍ୟା ବେଳେ ଯାହା ଖାଇବୁ।
ସକାଳେ ଖାଇବୁ ଭଲସେ। ହଁ।
ରାଜା ଭଳିଆ।
ଭଲସେ ଖାଇବୁ। ଦିନରେ ତାଠୁ ଟିକେ କମ୍ ଖାଇବୁ। ରାତିର ନ ଖାଏ, ଆକ୍ଚୁଆଲି ରାତିରେ ଖାଇବା କଥା ନୁହେଁ, ଖାଲି ଆମେ ହଁ, ଆମେ ଭୋକେ ଲାଗୁଛି।
ମତେ ହେଭି ଫୁଡ୍ ଖାଇଦେବି। ନା, ସନ୍ଧ୍ୟାବେଳେ ଖାଇବା ଠିକ୍ ଅଛି। ଆଜି ଲେଟ୍ ହେଇଗଲା, ସବୁ ବନେଇକି କଲା ବେଳକୁ ବହୁତ ଲେଟ୍ ହେଇଗଲା।
ଖାଇସାରିଲା ପରେ ସେଇଠି ଫଟୋ ପଡ଼ୁଛି, ସେ ସେପଟେ ମୁଁ ଏପଟେ। ଦିନ 6ଟା ଯାକେ।
ତୁ 6ଟା କଥା କହୁଛୁ, ମୋର କ୍ଲାସ୍ 8 ଯାକେ ଗାଇଜ୍, ମୋର କ୍ଲାସ୍ 8 ଯାକେ ମୁଁ ସନ୍ଧ୍ୟା 6ଟା 6:30 ବେଳକୁ କିଛି ଗୋଟେ ଖାଇଦେବି, ତାପରେ ଶୋଇବି। ପାଠର ମାନେ ନା ନାହିଁ। ପଛେ ମୋତେ ରାତି 4ଟାରୁ ଡାକିଦିବ, ମୁଁ ପାଠ ପଢ଼ିଦେବି। ମୁଁ ରାତିରେ ମୋ ଜୀବନରେ କେବେ ପାଠ ପଢ଼େନି। ଏଇ ବୋଧେ କହିବା ପାଇଁ ଗଲେ +2 +3 ବେଳେ ପଢ଼ା ଷ୍ଟାର୍ଟ କଲି ରାତି ପଢ଼ାଟା, ସେ ବି ଏକ୍ଜାମ୍ ବେଳେ। ଟୋଟାଲ୍ ତା ଆଗରୁ ନୁହେଁ। ଖାଇବି 2 ଦିନ ଶୋଇବି, ମାନେ ହବନି ମୋ ଦେଇକି।
ହଁ, ମୁଁ ବି ପ୍ରାୟ 7 କ୍ଲାସ୍, 6 7 କ୍ଲାସ୍ ଯାଏ, ନା 6 ନୁହେଁ, 5 ଯାଏ, କାହିଁକିନା 6 ବେଳକୁ ଟ୍ୟୁସନ୍ ଯାଉଥିଲି ନା ରାତିର, 5 ଯାଏ।
8ଟା 8:30ରେ ଆସୁ।
ହଁ, 5 ଯାଏ। ମୁଁ ବି ସେଇଆ, ସନ୍ଧ୍ୟାବେଳେ ଖାଇଦେବି, ବହୁତ ସିରିଏଲ୍ ଦେଖୁଥିବ ଟିଭିର, ତା ସାଙ୍ଗରେ ତାଙ୍କ ସାଙ୍ଗରେ ବସି ଦେଖତେ ଦେଖତେ ଶୋଇପଡ଼ୁଥିଲି। ସକାଳୁ ରାତି 4ଟାରୁ ଉଠିବି, 4ଟାରୁ ଉଠିକି 4ଟାରୁ।
ସିରିଏଲ୍ ଫିରିଏଲ୍ କିଛି ନାହିଁ ମୁଁ ଇଭେନ୍ ମୋ 10th ବେଳେ, ମାନେ ମେଟ୍ରିକ୍ ଯେତେବେଳେ, ଜାଣିଛୁ, ଟ୍ୟୁସନ୍ ଯିବା, ଆମ ସାର୍ ଗାଁରେ ପଢ଼ାନ୍ତି, ମାନେ ଆମର ମୁଁ ଯୋଉଠି ପଢ଼ୁଥିଲି ଆମ ଗାଁରେ ସେ କକା ହେବେ, ସାର୍ ହେବେ ସିଏ, ତାଙ୍କ ଘରେ ବସିକି ଆମେ ପଢ଼େ। ମାନେ ବହୁତ ଜଣ ଆମେ ଥାଏ, 8-10 ଜଣ ପ୍ରାୟତଃ ଆମେ ଥାଏ। ସାର୍ ଆମକୁ ପାଠ ଦେଇଯିବେ, କହିବେ ଅଲଗା ଟ୍ୟୁସନ୍ କରିବା ପାଇଁ ଯାଆନ୍ତି। 9ଟା 9:30 ବେଳକୁ ଆସିଲା ବେଳକୁ ସେ ଖାଇସାରିଲା ପରେ ଆମଠୁ ପାଠ ଆଦାୟ ନେବେ। ତାପରେ 11ଟା 11:30 ବେଳକୁ ଆଣିକି ଘର ପାଖରେ ଛାଡ଼ି ଦେଇଯାଆନ୍ତି। ଆମେ ତିନି ଚାରି ଜଣ ଆମ ସାଇଡ଼ରୁ ଯାଏ, ସେପଟୁ କେତେ ଜଣ ଆସନ୍ତି, ଏମିତି ହେଇକି ବହୁତ ଜଣ ଆମେ ଥାଏ ପଢ଼ିବା ପାଇଁ। ସାର୍ ବାହାରି ଯିବେ, ସାର୍ ଯଦି ଭିଡ଼ିଓଟା ଦେଖିବେ, ଏଇଆ କରିଥିଲ। ମାନେ ଆମେ ସାର୍ ଯିବେ, ପାଳି କରିକି ଶୋଇପଡ଼ିବା, କାହିଁକିନା ଜଣେ ଡାକିବା ପାଇଁ ଯେତେବେଳେ ଥିବ, ସାର୍ ଗେଟ୍ ଖଡ଼ କଲା ବେଳକୁ ଆମେ ଉଠି ପଡ଼ିବା। ଆଉ ଅମୃତରଞ୍ଜନ ସେତେବେଳେ ଆମର ବେଷ୍ଟ ଫ୍ରେଣ୍ଡ ଥିଲା, ଆଖିରେ ମାରିବା, ପୁରା ନିଦ ଭଗେଇଦେବା।
ମାନେ ତା ଭିତରେ ବି ମୁଁ ଢୁଳଉଥାଏ। ମତେ ରାତିରେ ଏତେ ନିଦ କେଉଁଠୁ ଆସେ ମୁଁ ଜାଣିନାହିଁ, ବହୁତ ଶୋଇପଡ଼େ ମୁଁ। ଅମୃତାଞ୍ଜନ ମାରି ମାରି ଆଖି ଫୁଲିଯିବ, ନିଦ ଛାଡ଼ିବନି।
ସେତେବେଳେ କିଏ ଯଦି ଆଙ୍କ ବ୍ୟାଗ୍ ଚେକ୍ କରିଦବ, ଅମୃତାଞ୍ଜନ ପାଇବ, ଆଉ କିଛି ପାଇବନି, ପେନ୍ ଫେନ୍ ପାଇବ।
ସେ ଦିନ ବି ବହୁତ ବଢ଼ିଆ ଥିଲା। ଏବେ ସେଭଳିଆ ଆଉ କିଛି ନାହିଁ, ମାନେ ନା ସେ ସାଙ୍ଗସାଥି ସେ କେହି କାହାରି ନୁହଁ। ବହୁତ ଦିନ ପରେ ଫୁଡ୍ ବ୍ଲଗ୍ ଆଣିଲେ। ମତେ ଗୋଟେ ବହୁତ ଥର କୁହେ, ଦିଦି ଆସ ଆସ ବନେଇବା। ଟାଇମ୍ ହୁଏନି, ଟାଇମ୍ ହୁଏନି, ଆସିଲେ ଅଲଗା କାମ ରହିଯାଏ, ଆଉ ଫୁଡ୍ ବ୍ଲଗ୍ ବନେଇତେ ଟାଇମ୍ ହୁଏନି। ତାପରେ ଅପା ବି ଆସିଥିଲା, 6-7 ଦିନ ରହିଗଲା। ସେ ଯେ ଛୁଆ ବଦମାସ, ମାନେ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ, ଗୋଟେ ପୋଷ୍ଟ କଲେ ଜାଣିପାରିବେ, ଏତେ ବଦମାସ। ଆଉ କିଛି କଥା କହିଲା ବେଳକୁ ତାଙ୍କର ଗୋଟେ କଥା ବାହାରିବ, ସେଟା ଆପଣ ଭିଡ଼ିଓରେ ଦେଖିବେ। ଆଉ ଆମେ ଭାବୁଥିଲେ ତାଙ୍କ ସହିତ ଫୁଡ୍ ବ୍ଲଗ୍ କରିବା, ହେଇପାରିବନି, ସେ ଘାଣ୍ଟି ଦେଇକି ପଳେଇବେ।
ଆରେ ସେ ତ ଖାଇଲା ବେଳେ ମୋବାଇଲ ଦେଖିବେ। ମୋବାଇଲ ଏବେ ଥୋଡ଼ି ଦେଖିକି ଖାଇପାରିବେ।
ମୁଁ ବି ଆଉ ଖାଇପାରୁନି, ଏମିତି ଖାଇପାରିବି ଅତି ପେଟ।
ପେଟଟା ଟିକେ ଫୁଲିଦବ ତ।
ସେଟା ମତେ ଖାଇବାର ଥିଲା।
ସାଲା ଆଉ ଖାଇଲୁନି ବେ।
ମୁଁ ବି ଆଉ ଖାଇପାରୁନି। ଏଇଟା ଖାଇବୁ ନା ରଖିଦେବୁ?
ମୁଁ ଖାଇପାରିବିନି।
ରଖିଦି, କାହିଁକି ନା ଖାଇବା ଫିଙ୍ଗିବାର ନାହିଁ। ବହୁତ କଷ୍ଟରେ ଖାଇବାଟା ଅଣାହେଉଛି, ଆଉ ତାପରେ ବହୁତ ଜଣ ଖାଇବା ପାଇଁ ପାଉନାହାନ୍ତି। ଏଇ ୟୁକ୍ରେନ୍ କଥା ଭାବନ୍ତୁ, ଖାଇବା ପାଇଁ ପାଉନାହାନ୍ତି। ତ ଆମେ ଆକୁ ଫିଙ୍ଗିବାନି, ଫ୍ରିଜରେ ରଖିଦେବା, କାଲି ସକାଳୁ ପୁଣି ଗରମ କରି ଖାଇବା।
କାଲି ସକାଳୁ ମୋ କାମ ଅଛି, ଏଡ଼ିଟ୍ ଫେଡ଼ିଟ୍ କରିବି। ଦେଖିବା, ଯଦି ରାତି ହେଲେ ଖାଲି କରିବି ଆଉ।
ରାତି ହେଲେ ଖାଇଦେବୁ, ଠିକ୍ ଅଛି।
ତ ଗାଇସ୍, ଆମେ ବର୍ତ୍ତମାନ ଏଠି ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ଆଉ ଖାଇ ହେଉନି ଟୋଟାଲ୍ ପୁରା। ଯେତିକି ଜୋର ଭୋକ ଲାଗିଥିଲା ଭୋକଟା ସବୁ ଆଉ ଇଚ୍ଛା ହଉନି ଖାଇବା ପାଇଁ।
ଟାୟାର୍ଡ ହେଇକି ଆଉ ଇଚ୍ଛା ହଉନି ଖାଇବା ପାଇଁ।
ତ ଆମେ ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟାକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ସେୟାର କରନ୍ତୁ, ଆଉ
ତ ରହିଲେ, ଆଉ ଗୋଟେ ନେକ୍ସଟ ଫୁଡ୍ ବ୍ଲଗ୍ରେ କ'ଣ ଦରକାର ଆପଣଙ୍କୁ କମେଣ୍ଟ କରିବେ, ଆମେ ସେଇ ଭିଡ଼ିଓ ନେଇକି ଆସିବା। ରହିଲେ।
ଜୟ ଚିକେନ।